ଆଜି ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ହାତୀ ବେଶ। ସ୍ନାନବେଦୀରେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରା ଭକ୍ତଙ୍କୁ ଦର୍ଶନ ଦେବା ସହିତ ମହାପ୍ରଭୁଙ୍କ ଗଜାନନ ବେଶ। ତେଣୁ ଏନେଇ ରାଉରକେଲାର ସର୍ବପୁରାତନ ଦେବପୀଠ ଅହିରାବନ୍ଧ ଜଗନ୍ନାଥ ମନ୍ଦିରର ଦେବସ୍ନାନ ପୂର୍ଣ୍ଣିମାର ସମୟ ନିର୍ଘଣ୍ଟ ଅନୁସାରେ ସମସ୍ତ ନୀତି ଆରମ୍ଭ ହୋଇଥିଲା। ପ୍ରାତଃ 4ଟା 45 ମିନିଟ୍ରେ ଦ୍ୱାରଫିଟା, 4ଟା 55ରେ ମଙ୍ଗଳ ଆଳତୀ, ସକାଳ 5ଟାରେ ସୂର୍ଯ୍ୟ ପୂଜା, 5ଟା 15ରେ ଦ୍ୱାରପାଳ ପୂଜା, 5ଟା 25ରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ନେତ, 6ଟା 1ରେ ରତ୍ନ ସିଂହାସନରୁ ଚକା ଛଡ଼ା, 6ଟା 30ରେ ସେଣାପଟା ଲାଗି, 8ଟା 5ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ବେଦୀକୁ ପହଣ୍ଡି ବିଜେ, 9ଟା 5ରେ ସ୍ନାନ ବେଦୀରେ ଆଳତୀ, 9ଟା 20ରେ ଅଧର ପୋଛା, 9ଟା 25ରେ ସ୍ନାନ ଜଳ ଅଧିବାସ, 9ଟା 45ରେ ମହାପ୍ରଭୁଙ୍କ ସ୍ନାନ, 10ଟା 30ରେ ଛେରା ପହଁରା। ତେବେ 11ଟାରେ ଉପଚାର ପୂଜା, 11ଟା 45ରେ ସର୍ବସାଧାରଣଙ୍କ ଭୋଗ, ମଧ୍ୟାହ୍ନ 12ଟା 30ରେ ଠାକୁରଙ୍କର ମଧ୍ୟାହ୍ନ ଧୂପ, 1:10ରେ ଠାକୁରଙ୍କ ସ୍ନାନ ବେଦୀରେ ପହୁଡ଼, ସନ୍ଧ୍ୟା 6ଟା 30 ମିନିଟ୍ରେ ସ୍ନାନ ବେଦୀରେ ଗଜାନନ ବେଶ ଦର୍ଶନ, ସନ୍ଧ୍ୟା 7ଟାରେ ମହାପ୍ରଭୁଙ୍କ ଆଳତୀ, ରାତ୍ର 11ଟାରେ ଠାକୁରଙ୍କର ରାତ୍ର ଧୂପ ଓ ରାତ୍ରି 11ଟା 25 ମିନିଟ୍ରେ ଠାକୁରଙ୍କ ଅନବସର ଘରକୁ ବିଜେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଜୁଲାଇ 7 ତାରିଖ ଦିନ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ସହିତ ରଥଯାତ୍ରା ଅନୁଷ୍ଠିତ ହେବ। ଏହି ଅବସରରେ ଅହିରାବନ୍ଧ ଜଗନ୍ନାଥ ମନ୍ଦିର କମିଟିର ସଭାପତି ଗିରିଜା ଶଙ୍କର ଦ୍ୱିବେଦୀଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସେହିଭଳି ପ୍ଲାଣ୍ଟ ସାଇଟ୍ ଜଗନ୍ନାଥ ମନ୍ଦିର କମିଟି ଦ୍ୱାରା ଦେବସ୍ନାନ ପୂର୍ଣ୍ଣିମା ଓ ସ୍ନାନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମନ୍ଦିର କମିଟିର ଅଧ୍ୟକ୍ଷକଙ୍କ ସହ ସମସ୍ତ ସଦସ୍ୟ ଅଂଶଗ୍ରହଣ କରିଥିଲେ। ହନୁମାନ ବାଟିକା ପରିସର ସ୍ଥିତ ଜଗନ୍ନାଥ ମନ୍ଦିରରେ ସ୍ନାନଯାତ୍ରା ଓ ଶ୍ରୀଜୀଉଙ୍କ ହାତୀ ବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ନାନଯାତ୍ରା କାର୍ଯ୍ୟକ୍ରମରେ ମନ୍ଦିର କମିଟିର ଟ୍ରଷ୍ଟି ଏବଂ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ସେହିପରି ପାନପୋଷ ରୋଡରେ ଅବସ୍ଥିତ ତାରିଣୀ ମନ୍ଦିର ପରିସର ସ୍ଥିତ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ମନ୍ଦିର କମିଟି ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମୟ ନିର୍ଘଣ୍ଟ ଅନୁସାରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହିପରି ଉଦିତନଗର ପଞ୍ଚତୀର୍ଥ ଜଗନ୍ନାଥ ମନ୍ଦିର ପରିସରରେ ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ମନ୍ଦିର କମିଟିର ପଦାଧିକାରୀ ଏବଂ ଭକ୍ତଗଣ ଅଂଶଗ୍ରହଣ କରିଥିଲେ। ମନ୍ଦିର କମିଟି ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ସମୟ ନିର୍ଘଣ୍ଟ ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ସ୍ନାନନୀତି ଅନୁଷ୍ଠିତ ହୋଇଥିଲା। ସେହିଭଳି ଦେବସ୍ନାନ ପୂର୍ଣ୍ଣିମାରେ ତର୍କେରା ଜଗନ୍ନାଥ ମନ୍ଦିର ପରିସରରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଉରକେଲା ସହରର ଛେଣ୍ଡସ୍ଥିତ ଦେବବିହାର ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।